ଫେରାର ମାରିଥିଲେ ପ୍ରେମୀ ଯୁଗଳ, ଧରି ପକାଇଲେ ବଡଚଣା ଥାନା ଅଧିକାରିଣୀ। ଥାନା ମନ୍ଦିର ପରିସରରେ କରାଇଲେ ବିବାହ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ପୁଅ ରିତୁ ଆଉ ସେଇ ଝିଅ ରୀନାଙ୍କ କଥା, ଯିଏକି ବହୁ ବାଧାବିଘ୍ନ ପରେ ବି ଆଜି ଏକ ହୋଇଛନ୍ତି। ତାହା କେବଳ ସଫଳ ହୋଇଛି ବଡଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କ ପାଇଁ। ବଡଚଣା ଥାନାରେ ଥିବା ମନ୍ଦିର ସମ୍ମୁଖରେ ଆଜି ପ୍ରେମୀ ଯୁଗଳଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଛି। ପୁଅ ଓ ଝିଅଙ୍କ ଘର ବଡଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ଗାଁରେ ହୋଇଥିବା ବେଳେ 22 ବର୍ଷୀୟ ପୁଅ ରିତୁ ସାମଲ ଓ ଦଳିତ ଜାତିର ଝିଅ 20 ବର୍ଷୀୟ ରୀନା ମଲ୍ଲିକଙ୍କ ବିବାହ ହୋଇଛି। ଦୁହେଁ ଦୁହେଁଙ୍କୁ ଦୀର୍ଘ 6 ବର୍ଷ ହେବ ଭଲ ପାଉଥିଲେ। ଦୁହେଁ ଚାହୁଁଥିଲେ ଦୁଇଟି ପରିବାରର ସହମତିରେ ବିବାହ ସମ୍ପନ୍ନ ହେଉ, କିନ୍ତୁ ବିଧିର ବିଧାନ ଅଲଗା ଥିଲା। ବିବାହ ପାଇଁ ନିଜ ପରିବାର ମଧ୍ୟରେ ବୁଝାମଣା ନ ହୋଇପାରିବାରୁ ଦୁହେଁ ନିଜ ଘର ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରି ଚାଲିଯାଇଥିଲେ। କୌଣସି ଏକ ସୂତ୍ରରୁ ଖବର ପାଇ ବଡଚଣା ଥାନା ଅଧିକାରିଣୀ ଶ୍ରୀମତୀ ମଧୁସ୍ମିତା ବେହେରା ଏ ଦୁଇ ଜଣଙ୍କୁ ଠାବ କରି ଥାନାକୁ ଆଣିଥିଲେ। ଆଜି ଥାନାରେ ଥିବା ମନ୍ଦିର ସମ୍ମୁଖରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ବେଦୀ କରାଯାଇ ବ୍ରାହ୍ମଣଙ୍କୁ ଡକାଯାଇ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ଏବଂ ଝିଅ ପାଇଁ ସୁନା ସାଙ୍ଖି, ମଙ୍ଗଳସୂତ୍ର, ନାକଫୁଲ ଓ ପାଉଁଜି, ଗୋଡ଼ମୁଦି ଏବଂ ପୁଅର ମୁଦି ବ୍ୟବସ୍ଥା କରିଛନ୍ତି। ଏହି ବିବାହ ସମୟରେ ବନ୍ଦାଳ ଗାଁର ସରୋଜ କୁମାର ମହାନ୍ତି ଓ ସମସ୍ତ ଥାନା କର୍ମଚାରୀ, ବଡଚଣା ଅଞ୍ଚଳର ସାମ୍ବାଦିକଗଣ, ଆଇନଜୀବୀ, ସ୍ୱେଚ୍ଛାସେବୀ, ଶିକ୍ଷାବିତ୍, ସମାଜସେବୀମାନେ ଉପସ୍ଥିତ ଥିଲେ। ବିବାହ ସମୟରେ ପୁଅର ବାପା ଏବଂ ଭଉଣୀ ମଧ୍ୟ ଉପସ୍ଥିତ ଥିଲେ। ବଡଚଣା ଥାନାର ଅଧିକାରିଣୀ ଶ୍ରୀମତୀ ମଧୁସ୍ମିତା ବେହେରା ଏହି ବିବାହ କାର୍ଯ୍ୟ କରାଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ସୁନ୍ଦର କଥା, ଯେହେତୁ ପୁଅ ଝିଅ ପଳେଇ ଯାଉଥିଲେ, ତାଙ୍କ ବାପା ମା' ରାଜି ହେଉନଥିଲେ। ତାଙ୍କ ବାପା ମା' ରାଜି ନ ହେବା ହେତୁ ସବୁ ରୀତିକାନ୍ତି ଅନୁସାରେ ଯେମିତି ବାହାଘର ହେବା କଥା ସେମିତି ବଡଚଣା IIC madam କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ବଡଚଣା ପୁଲିସକୁ ଏ କାମ ପାଇଁ ତାଙ୍କୁ ଶ୍ରେୟ ମନେ କରିବା।
ତ ଆମେ ଦୁଇ ଜଣ 6 ବର୍ଷ ହେଲା ଭଲ ପାଇଲୁ, ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ ଥାନା ମନ୍ଦିରରେ।
ଏ ବାହାରେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ପାଇଁ ଯାଇଥିଲ ତୁମେ?
ତ ଆମ ଘର ଲୋକ ରାଜି ନଥିଲେ, ତ ଅଲଗା କାଷ୍ଟ ସକାଶେ ସେଥିପାଇଁ।
ଥାନା ଅଧିକାରୀଙ୍କୁ କ'ଣ କହିବ?
ଧନ୍ୟବାଦ ଦେବି।
ହଁ, ଆମେ ପଳେଇ ଯାଇଥିଲୁ। 6 ବର୍ଷ ହେଲା ଭଲ ପାଇଥିଲି। ତାପରେ ଆମେ ପଳେଇ ଯାଇଥିଲୁ, ବାହାରୁ ଧରିକି ପଳେଇ ଯାଇଥିଲୁ। ମ୍ୟାଡ଼ାମ୍ ଧରିକି ଆଣିକି ବାହାଘର କରିଛନ୍ତି ଆଉ।
କ'ଣ ଅସୁବିଧା ହେଇଥିଲା ପଳେଇଲ?
ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ।
ତେବେ ଆଜି ଯେଉଁ ଥାନାରେ ମନ୍ଦିର ପରିସରରେ ବାହାଘର ହେଉଛି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ବହୁତ ଧନ୍ୟବାଦ ବି ଦେବି ମ୍ୟାଡ଼ାମକୁ, ବହୁତ ହେଲ୍ପ କରିଛନ୍ତି ସେଥିପାଇଁ।
ଯାଜପୁରରୁ ଜୟକାନ୍ତ ରାଉତ, ସନଷ୍ଟାର ଟିଭି।